ଦିଅନ୍ତୁ, କଣ ପାଇଁ କି ଏଠି ଧାରଣା ଦେଇଛନ୍ତି ଆପଣ?
ଦେବାଶିଷ ମହାପାତ୍ର, ଓଡ଼ିଶା ବୈଦ୍ୟୁତିକ ଯନ୍ତ୍ରୀ ସଂଘର ମୁଁ ସାଧାରଣ ସମ୍ପାଦକ। ଆଜି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଆଉ ପୂର୍ବ ସୂଚନା ଅନୁସାରେ ଓଡ଼ିଶା ବିଦ୍ୟୁତ ଯନ୍ତ୍ରୀ ସଂଘ, ସେସୁ ଇଞ୍ଜିନିୟର ସଂଘ ଆଉ ସେସୁ ଅମଲା ସଂଘ ମିଳିତ ଭାବରେ ଏଠି ଗଣଧାରଣା ଦେଇଛନ୍ତି। ଏହା ପୂର୍ବରୁ ଆମର ବିଭିନ୍ନ ଦାବି ନେଇ ଆମେ ଦେଢ଼ ମାସ ତଳେ ସେସୁର ମୁଖ୍ୟ କାର୍ଯ୍ୟାଳୟ ପାୱାର ହାଉସ୍ ଛକଠାରେ ଆମର ଏକ ପ୍ରତୀକାତ୍ମକ ବିକ୍ଷୋଭ ତଥା ଆନ୍ଦୋଳନ କରାଯାଇଥିଲା। ସେସୁ କର୍ତ୍ତୃପକ୍ଷ, ଟିପିସିଓଡିଏଲ୍ କର୍ତ୍ତୃପକ୍ଷଙ୍କର ଏଇ ଯେଉଁ ପୂର୍ବତନ ସେସୁ କର୍ମଚାରୀ ତଥା ଅଧିକାରୀମାନଙ୍କ ପ୍ରତି ବୈମାତୃକ ମନୋଭାବ, ସେମାନଙ୍କ ପ୍ରତି ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ, ଏହାର ବିରୁଦ୍ଧରେ ସେ ଆନ୍ଦୋଳନ କରାଯାଇଥିଲା। ଆଉ ତାର କୌଣସି ପ୍ରକାର ସମସ୍ୟାର ସମାଧାନ ନ ବାହାରିବାରୁ ଟିପିସିଓଡିଏଲ୍ କର୍ତ୍ତୃପକ୍ଷଙ୍କ ପାଖରୁ ଆମର ଶକ୍ତିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଫଳରେ ସେସୁ କର୍ତ୍ତୃପକ୍ଷ ସେସବୁ ଦାବିର ବିଚାର କରିବେ ବୋଲି ସମୟ ନେଇଥିଲେ। ଆଉ ସେ ଆନ୍ଦୋଳନ ସାମୟିକ ଭାବରେ ପ୍ରତ୍ୟାହାର ରହିଥିଲା। କିନ୍ତୁ ଦୀର୍ଘ ଦେଢ଼ ମାସ ବିତିଯିବା ପରେ ସେ କୌଣସି ପଦକ୍ଷେପ ନେବା ବଦଳରେ ପୁଣି ଥରେ ଓଡ଼ିଶା ସରକାର ତଥା ଉପମୁଖ୍ୟମନ୍ତ୍ରୀଙ୍କର ଆଦେଶକୁ ଅବମାନନା କରି ପୁଣି ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆଉ ତାଙ୍କର ପୁଣି ପୁରୁଣା ରୂପ ତାଙ୍କର ଦେଖାଇଲେ, ଯାହା ଫଳରେ ଏଇ ପୁଞ୍ଜୀଭୂତ ଅସନ୍ତୋଷର ପ୍ରତିଫଳନ ଏଠି ଆଜି ରହି ଶାନ୍ତିପୂର୍ଣ୍ଣ ଗଣଧାରଣା।
କଣ ଦାବି ଯେ ଆପଣଙ୍କ ପୂରଣ ହେଲାନି ଆଜ୍ଞା?
ଆମର ମୁଖ୍ୟ ଦାବି ଥିଲା ଇଞ୍ଜିନିୟରିଂ କ୍ୟାଡରର ପୁନର୍ବିନ୍ୟାସ, ଆମର ସମସ୍ତ ପୂର୍ବତନ ସେସୁ କର୍ମଚାରୀ ତଥା ଅଧିକାରୀମାନଙ୍କର ଓଡ଼ିଶା ସରକାର ଏବଂ ଓପିଟିସିଏଲ୍ର ନିର୍ଦ୍ଦେଶନାମା ଆଧାରରେ ଏନ୍ପିଏସ୍ରେ ପ୍ରବେଶ, ଆଉ କ୍ୟାଡର ପ୍ରତ୍ୟେକ ଅର୍ଗାନାଇଜେସନ ଷ୍ଟ୍ରକ୍ଚର ଆଉ କ୍ୟାଡର ଷ୍ଟ୍ରକ୍ଚରର ନିର୍ଦ୍ଦେଶ, ଆଉ ଅଭିଜ୍ଞ ଅଧିକାରୀମାନଙ୍କୁ ଉପଯୁକ୍ତ ସ୍ଥାନରେ ସ୍ଥାନିତ କରି ଅନଭିଜ୍ଞ ଅଧିକାରୀମାନଙ୍କୁ ଅଭିଜ୍ଞ ଅଧିକାରୀମାନଙ୍କ ଉପରେ ବସାଇବା କାର୍ଯ୍ୟରୁ ନିବୃତ୍ତ ରହିବା, ଆଉ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ଅଧ୍ୟାଦେଶ ଆଧାରରେ କେବଳ ସରକାର ପୂର୍ବତନ ସରକାରୀ କର୍ମଚାରୀମାନଙ୍କର ପୂର୍ବତନ ସରକାରୀ କର୍ମଚାରୀମାନଙ୍କୁ ରିପୋର୍ଟିଂ ବ୍ୟବସ୍ଥା, ଆଉ ବେଆଇନ ଏବଂ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନର ପ୍ରତ୍ୟାହାର, ଏସବୁ ଆମର ମୁଖ୍ୟ ଦାବି ଥିଲା। ଯେଉଁ ଦାବିକି ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନ ଧରି କରାଯାଉଥିଲେ ମଧ୍ୟ ଏଇ ଟିପିସିଓଡିଏଲ୍ କର୍ତ୍ତୃପକ୍ଷ କୌଣସି ପ୍ରକାର କର୍ଣ୍ଣପାତ ନ କରି ପୁଣି ସେ ବାରମ୍ବାର ବାରମ୍ବାର ଆକ୍ରୋଶମୂଳକ କାର୍ଯ୍ୟକ୍ରମ କରିଚାଲିଛନ୍ତି। ଯେଉଁମାନେ ଏଇ ଦାବି ହେବା ଫଳରେ ପୁଣି ଆକ୍ରୋଶମୂଳକ ଭାବରେ ପୁଣି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
କଣ ରହିବ ତାପରେ ଆପଣ ଏବେ?
ଆମର ସରକାରଙ୍କ ପାଖରେ ନିବେଦନ, ଏଇ ଯେଉଁ ସଂସ୍ଥା ସରକାରଙ୍କ କଥା ଶୁଣୁନି, ତାର ଏମ୍ପ୍ଲୟିଙ୍କ କଥା ଶୁଣୁନି, ସେ ସଂସ୍ଥା ସରକାରଙ୍କୁ ଯିଏ ଅବମାନନା କରିପାରୁଛି, ସେ ସଂସ୍ଥାର କଥା ସରକାର ବୁଝନ୍ତୁ। ଆମେ ଏ ଶାନ୍ତିପୂର୍ଣ୍ଣ ଭାବରେ ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଏଇ ପ୍ରକାର ପ୍ରତିବାଦତ୍ମକ ଗଣଧାରଣା ଆନ୍ଦୋଳନ ଚାଲିବ। ଦିନକୁ ଦିନ ଏ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିବ।
କାହା ବିପକ୍ଷରେ ଆପଣ ଧାରଣା କରୁଛନ୍ତି?
ଆମର ଟିପିସିଓଡିଏଲ୍ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ହିଁ ଧାରଣା, ବିପକ୍ଷରେ ଧାରଣା। ଆମେ ସରକାରଙ୍କୁ ଆଉ ଆମର ଉପଭୋକ୍ତାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛୁ। ଆମର କେବଳ ଟିପିସିଓଡିଏଲ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ଗଣଧାରଣା।
ଆଉ ଗୋଟେ ଅଭିଯୋଗ ଆପଣଙ୍କର ଆସୁଥିଲା, ଯେଉଁମାନେ ଅଣ ଓଡ଼ିଆ ସେମାନେ ଆସିକି ଯେଉଁମାନେ ଏତେ ଦିନ କାମ କଲେଣି ସେମାନଙ୍କୁ ପ୍ରମୋସନ ନ ଦେବା ବଦଳରେ ଅଣ ଓଡ଼ିଆଙ୍କୁ ପ୍ରମୋସନ ଦେଉଛନ୍ତି, ଯେଉଁଟାକି ସିନିୟର ସେମାନେ ସାଲେରୀ ଅଧିକ ପାଉଛନ୍ତି।
ହଁ,
ତାପରେ ଏବେ କ'ଣ ଆପଣ କହିବେ?
ସେ ଦାବି ଆମେ ଆପଣଙ୍କୁ କହିଲୁ, ଏ ଯେଉଁ ଉପଯୁକ୍ତ ଅଭିଜ୍ଞ ଅଧିକାରୀଙ୍କୁ ତାଙ୍କର ଉପଯୁକ୍ତ ସ୍ଥାନରେ ସ୍ଥାନିତ, ଯେଉଁଟାକୁ ଆମେ କହିଲୁ। ଆମର ଯେଉଁମାନେ ଅଭିଜ୍ଞ ଅଧିକାରୀ 21 ବର୍ଷ 25 ବର୍ଷ ଧରି ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ମାନେ ନିମ୍ନ ପୋଷ୍ଟ ସ୍ତରରେ ରଖାଯାଇ ଅନଭିଜ୍ଞ ଅଣ ଓଡ଼ିଆ ଅଧିକାରୀଙ୍କୁ ଉପର ପୋଷ୍ଟରେ ରଖାଯାଉଛି। ସେଇଟା ଆମର ଦାବିରେ ବି ଅଛି, ଆଜି ପର୍ଯ୍ୟନ୍ତ ଅଛି। ଏ ଓଡ଼ିଆ ଅସ୍ମିତାକୁ ହତ୍ୟା, ଓଡ଼ିଆ ଅସ୍ମିତା ପ୍ରତି ଆମେ ସଜାଗ ରହିବୁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।